ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଗାର୍ଡ଼େନରେ କ'ଣ ଛୋଟ ମୋଟ କାମ ଅଛି କରିନେବା। ଆଉ ବିଶେଷ କରି ମୁଁ ଅଳ୍ପ ମାଟିରେ କିପରି ବାଇଗଣ ଗଛ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଲାପ ଗଛକୁ ମୁଁ କିପରି କେୟାର ନେଉଛି, ତାକୁ ମଧ୍ୟ ଦେଖେଇବି।
ବାଇଗଣ ଗଛ ଲଗେଇଦେବା। ଏଠି ଦେଖନ୍ତୁ, 5ଟା ବାଇଗଣ ଗଛ ଆଣିଛି। ଅଳ୍ପ ମାଟିରେ ଲଗେଇବା। ଇଏ କିଛି ହେଉଛି ଆମର ଲିମ୍ବ ପତ୍ର ଆଉ କିଛି ମାଟି। ପୁରା ଜରି ଦେଖନ୍ତୁ ଆଣିଛି। ପୁରା ପ୍ରସ୍ତୁତ ହେଇଗଲା। ଏଠି କିଛି ପାଉଁଶ ଆଉ ଗୋବର ରଖିଛି, ପରେ ଏମିତି ପକେଇଦେବା ଟିକେ। ପାଣି ଲିକେଜ୍ ପାଇଁ ସବୁଟା ଟିକେ ଟିକେ ହୋଲ୍ କରିଦେବା ଏମିତି। ତ ଲଗେଇ ସାରିଲି ବାଇଗଣ ଦେଖନ୍ତୁ। ୟାକୁ ଦିନେ 2 ଦିନ ଛାଇରେ ଟିକେ ରଖିବାକୁ ପଡ଼ିବ। ଅଳ୍ପ ଟିକେ ଟିକେ ପାଣି ଦେଉଛି ଗଛ ତ, ନହେଲେ ଝାଉଁଳି ଯିବ ଗଛ। ତାପରେ ଏପଟେ କିଛି ଟମାଟୋ ଗଛ ଲାଗିଛି, ଦେଖନ୍ତୁ ଫୁଲ ସବୁ ଆସିଲାଣି। ଆରେ ମୂଳରେ ମୂଳରେ ଟିକେ ଗୋବର ଆଉ ପାଉଁଶ ଟିକେ ପକେଇ ଦେଇଛି, ଲଙ୍କା ଆଉ ଟମାଟୋ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ମୋର ଦେଶୀ ଗୋଲାପ, କେତେ ସାରା କଢ଼ ଧରିଛି। ଏ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ସେ କ'ଣ ସବୁ ପୋକ ଲାଗୁଛି କଢ଼ ଗୁଡ଼ାକରେ। କେମିତି ଦେଖନ୍ତୁ, ପୁରା ଇଏ ମେଞ୍ଚି ମେଞ୍ଚି ଫୁଲଟା, ବଡ଼ ସାଇଜ୍ ଫୁଲ ହେବ। ଦେଶୀ ହେଲେ ବି ବଡ଼ ସାଇଜ୍ ଫୁଲ ହେବ। ଆଉ ଦେଖନ୍ତୁ, ଇଏ ବି ସେ ଦେଶୀ, ଇଏ କେତେ ସାରା କଢ଼ ଧରିଛି ଦେଖନ୍ତୁ। ଯେଉଁଗୁଡ଼ା ସବୁ ଫୁଲ ଫୁଟି ଯାଇଛି, ତାକୁ ଆମେ କାଟି ନେବା। କାଟିଦେଲେ ତାର ପୁଣି ସାଇଡ଼୍ରେ ସାଇଡ଼୍ରେ ପୁଣି ଆହୁରି ଛୋଟ ଛୋଟ କୁଆଁ ଦେବା ଆଉ ସୁନ୍ଦର ସୁନ୍ଦର ସବୁ କଢ଼ ଆସିବ ମଧ୍ୟ। ଦେଖନ୍ତୁ, ଇଏ ତ ସବୁ ଶୁଖିଗଲାଣି ମୋର, କେତେ ସାରା ସବୁ ହେଇଛି। ତାକୁ ଏମିତି କାଟି ନେବା ଟିକେ ଟିକେ। ଦେଖନ୍ତୁ, ଗୋଟେ ଡାଳ ଇଏ ନଟା ଟାଇପ୍ର ସେ ପୁରା ନଟେଇକି ରହିଛି। ଏମିତି ଯଦି ଗଛରେ ଡାଳ ଏମିତି ହେଉଛି, ନଟଉଛି, ତାହେଲେ ତାକୁ ତୁରନ୍ତ କାଟି ନେବେ, କାହିଁକିନା ନହେଲେ ସେ ଅନ୍ୟ ଡାଳ ଗୁଡ଼ାକୁ ଡ୍ୟାମେଜ୍ କରିଦେବା। ଲମ୍ବା ଭାବରେ ବହୁତ ମାତ୍ରାରେ ଶୀଘ୍ର ଶୀଘ୍ର ବଢ଼ି ବଢ଼ିଯିବ, କିନ୍ତୁ ଏ ଫୁଲ ହିଁ ଆସିବନି ଏଥିରେ। କାଟିକି ତା ମୂଳରେ ଟିକେ ଆମର ଚା ପତି କିମ୍ବା ପିଆଜ ଚୋପା ଯଦି ଘରେ ଥିବ, ନଚେତ ଆମର ୟୁରିଆ ବି ମଧ୍ୟ ଟିକେ ଟିକେ ଦେଉଥିବେ। ଗଛ ଚାରିପଟେ ଟିକେ ଏମିତି ଖୋଳିଦେବା। ଏ ଦେଖନ୍ତୁ, କଦଳୀ ଚୋପା ଆଉ ଆମର ଗୋବର, ଚା ପତି ଆଉ ୟୁରିଆ ମିଶିଛି। ଆଉ ଦେଖନ୍ତୁ, ଏ କଦଳୀ ଚୋପା ମୁଁ ଶୁଖେଇକି ରଖିଥିଲି, ପୁରା ଗୁଣ୍ଡ ହେଇଯାଉଛି। ୟାକୁ ଟିକେ ଏମିତି ଗଛ ଚାରିପଟେ ଦେଇଦେବା। ଏ ଗୋଲାପରେ ଦେଖନ୍ତୁ କେତେ ସୁନ୍ଦର ସବୁ କଲି ବାହାରିଛି। କଟା ସରିଲା। ଇଏ ଦେଖନ୍ତୁ କେଳି କୁସୁମ, ବହୁତ ସାରା ଫୁଲ ଫୁଟିଲାଣି। କ'ଣ କରିବା ନା, ଆମେ ଏଇ ଗଛରେ ବି ଯେଉଁଗୁଡ଼ା ଫୁଲ ଫୁଟି ସାରୁଛି, ତାକୁ ଆମେ କାଟିଦେବା। ସାଇଡ଼ରେ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ସବୁ କଢ଼ ଆସିଛି। ଏ ଗଛକୁ ଥରେ ଦେଖନ୍ତୁ। ଇଏ ମାନେ ମୁଁ କାଟି ଦେଇଥିଲି ସବୁ, କେତେ ସୁନ୍ଦର ସୁନ୍ଦର ସବୁ କଲି ଦେଲାଣି। ଟିକେ କାଟିଦେଲେ ନା ବହୁତ ଦିନ ଯାଏ ସେ ଫୁଲ ମଧ୍ୟ ଫୁଟିବ। କୁହୁଡ଼ି ହେଉଛି, ପତ୍ର ଗୁଡ଼ା ସବୁ ପୋଡ଼ି ପୋଡ଼ି ଯାଉଛି।
ହେଇଗଲା ଲାଷ୍ଟ ହାରଭେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ନାଲି ଖଡ଼ା ଶାଗ ମୁଁ ତ ଲଗେଇନି, ଅଲଗା ଆଡ଼େ ଗୋଟେ ଗୋଟେ ଏମିତି ମଞ୍ଜି ପଡ଼ିକି ସବୁ ଗଛ ହେଇଥିଲା। ଏପଟେ ଦେଖନ୍ତୁ, ଧନିଆ କେତେ ସୁନ୍ଦର ହେଇଛି। ସବୁଆଡ଼େ ଏମିତି ଗୋଟେ ଗୋଟେ ଗଛ ପ୍ରାୟ ହେଇଛି। ବୁଲି ବୁଲି ତାକୁ ତୋଳିବାକୁ ପଡ଼ୁଛି। ଆଉ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର କୋବିଟା ହେଇଛି। ଆଉ ଶାଗ ତ ଏତିକି ହେଇଛି ଏଥର। ଅଳ୍ପ ହଉ ବହୁତ ହଉ, ଏମିତି ହେଲେ ଟିକେ ଖୁସି ଲାଗୁଛି। ଦେଖନ୍ତୁ,